କଣ କହିବେ ସାର୍?
ଆମର ଯୋଉ ଆଜି 5ଟା ସେଣ୍ଟର ଏକ୍ଜାମ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା, ପାଖାପାଖି 8ଟା ପିଲା ଯେ କୋଶ୍ଚିନ୍ ପେପର ଲିକ୍ ଆଉଟ୍ ହେଇଛି ବୋଲି ଯୋଉ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ ଅଛି ଏକ୍ଜାମ କୋଶ୍ଚିନ୍ ପେପର ଓପନିଂର, ଡିଷ୍ଟ୍ରିବ୍ୟୁସନର, ସେଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
Sir, question ପତ୍ର ବିଳମ୍ବରେ ଦିଆଯାଇଛି ବୋଲି 10ରୁ 15 ମିନିଟ୍ ଯାହା ପିଲାମାନେ ଅଭିଯୋଗ କରୁଛନ୍ତି, ସେ ନେଇ କଣ କହିବେ ସାର୍?
ସେଟା 10:15, 10ରେ ଆରମ୍ଭ ହେବା କଥା, 9:35ରେ ସେଣ୍ଟରକୁ ପହଞ୍ଚିଥିଲା। ତ କୋଶ୍ଚିନ୍ ପେପର ଖୋଲିଲା ପରେ ଟିକେ ଡିଲେ ହେଇଛି 15 ମିନିଟ୍ସ। ତ ଆକର୍ଡିଂଲି 12, ଆମର 12ଟାରେ ଏକ୍ଜାମ ବନ୍ଦ ହେବାର ଥିଲା, କିନ୍ତୁ 12:15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। Thank you.